ଚାଲିଗଲା ବାତ୍ୟା ଜୱାଦ, ଆଉ ଲାଗୁଛି ବାତ୍ୟାର ଅଭିଶାପ ପଡ଼ିଗଲା ଧାନ ଓ ପନିପରିବା ଚାଷ ଉପରେ। ଆଜି ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ବର୍ଷକର ଆୟ ପୋଛି ନେଇଗଲା ବାତ୍ୟା। ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ ପରିବାର। ସବୁ ଗହୀରରେ ଖରାଦିନିଆ ଧାନ ହୁଏ ନାହିଁ। ତେବେ ଯେଉଁମାନେ ଖରାଦିନିଆ ଧାନ କରିବେ, ସେମାନଙ୍କର ଏବେ ଭରସା ପାଉନାହିଁ। ଏଇଭଳି ପରିପ୍ରେକ୍ଷୀରେ ସତ୍ୟବାଦୀ ବ୍ଲକର ବିଭିନ୍ନ ଗ୍ରାମ ଗହୀର ବୁଲି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ଲଗାଣ ବର୍ଷା ଯୋଗୁଁ ବିଲରେ ପାଣି ଯାହା ଥିଲା, ଏବେ ତାହା ଦୁଇଗୁଣ ବଢ଼ିଯାଇଛି। ଏପଟେ ବର୍ଷା ସହ କୋହଲା ପବନ ଫଳରେ ପାଚିଲା ଧାନ ଗଛ ସବୁ ବିଲ ପାଣିରେ ପଡ଼ିଛି। ପାଣିରେ ପଡ଼ିଥିବା ଧାନ ସବୁ ହେବ ଗଜା ହେବା ଆରମ୍ଭ ହୋଇଗଲାଣି। ଏଇଭଳି ପରିସ୍ଥିତିକୁ ଚାଷୀମାନେ ସତ୍ୟବାଦୀ ବିଧାୟକ ଶ୍ରୀ ସାମନ୍ତରାୟଙ୍କୁ ଦର୍ଶାଇଥିଲେ। ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ, ଉପାଧ୍ୟକ୍ଷ ବିକ୍ରମ କୁମାର ଜେନା, ଅତିରିକ୍ତ ତହସିଲଦାର ମୌସୁମୀ ମିଶ୍ର, ବ୍ଲକ ବିଜେଡି ସଭାପତି ପ୍ରମୋଦ ରାଉତରାୟଙ୍କ ସମେତ ବିଭିନ୍ନ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବିଧାୟକଙ୍କ ସହିତ ଏହି ଟିମ୍ 5ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ଗହୀର ବୁଲି ଦେଖିବା ସହ ଜଳ ନିଷ୍କାସନ ପାଇଁ ଏକ ମାଷ୍ଟର ପ୍ଲାନ୍ କରିବା ପାଇଁ ମଧ୍ୟ ବିଧାୟକ ଉମାକାନ୍ତ ସାମନ୍ତରାୟ କହିଥିବା ଜଣାପଡ଼ିଛି।
ଚାହିଁବେ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ ଦେଖିଲେ ଏବଂ କ'ଣ ଅନୁଧ୍ୟାନ କଲେ ଏବଂ ବର୍ଷାର ସ୍ଥିତି ଯେଉଁ ହେଇଛି, ଧାନ ଯେଉଁ ପଚିଛି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଚଳିତ ବାତ୍ୟାରେ ସର୍ବୋପରି କେବଳ ସତ୍ୟବାଦୀ ନୁହେଁ, ପୁରୀ ଜିଲ୍ଲାରେ ସାମଗ୍ରିକ ଭାବରେ ଫସଲର ଅଦ୍ଭୁତ କ୍ଷୟକ୍ଷତି ଘଟିଛି ଏବଂ ଯେଉଁମାନେ ଧାନ କରିଛନ୍ତି ଏବଂ ଯେଉଁମାନେ ପନିପରିବା ଚାଷ ବି କରିଛନ୍ତି, ଆଜି ସେମାନଙ୍କର ଅକଥନୀୟ ସେମାନଙ୍କର କ୍ଷତି ଘଟିଛି। ତେଣୁ ଏଥିପାଇଁ ଆଜି ଆମେ ବୁଲିକିରି ଦେଖୁଥିଲୁ, ଆଉ ଯାହାକି ଲୋକମାନେ ଧାନ ସଂଗ୍ରହ କରିପାରିବେ ନାହିଁ, ସମସ୍ତ ଧାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି। ତେଣୁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଏସ୍ଆର୍ସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏସ୍ଆର୍ସି ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଆଜି ଆମ ସାଙ୍ଗରେ ତହସିଲଦାର, ଆଡ଼ିସନାଲ ତହସିଲଦାର, ଆମ ଏଗ୍ରିକଲଚର ସମସ୍ତ ଅଫିସର ଇଏ ସମସ୍ତେ ଆଜି ଆସିକିରି ମଧ୍ୟ ଦେଖିଛନ୍ତି କିଭଳି ଭାବରେ ଅସୁବିଧାରେ ଚାଷୀମାନେ ଅଛନ୍ତି ଏବଂ ସମସ୍ତଙ୍କର ଚାଷ ଜମି ଉଜୁଡ଼ି ଯାଇଛି। 7 ଦିନ ଭିତରେ ଏ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଯିବ ଏବଂ ଗଭର୍ଣ୍ଣମେଣ୍ଟ ତା'ର କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ ପ୍ରଦାନ କରାଯିବ।
କହିବେ, ଆଜି କ'ଣ ଅନୁଧ୍ୟାନ କଲେ ଆପଣ?
ଆଜି ଯେଉଁ ବାତ୍ୟା ଆସିଲା, ବାତ୍ୟା ଦ୍ୱାରା ପବନ ତ ଅବଶ୍ୟ କମିଗଲା, ମହାବାତ୍ୟା ଭଳିଆ ହେଇନାହିଁ, କିନ୍ତୁ ପ୍ରବଳ ବର୍ଷା ଦ୍ୱାରା ଏ ଅଞ୍ଚଳର ସତ୍ୟବାଦୀ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଯେଉଁ ଲୋକ ହାରଭେଷ୍ଟ କରିଥାନ୍ତେ ଯେଉଁ ଧାନ, ତ ଆଉ 5-10 ଦିନ ପରେ ହାରଭେଷ୍ଟ କରିଥାନ୍ତେ, ସେ ଧାନ ଗୁଡ଼ାକ ଯେଉଁ ଘରକୁ ନ ଆସି, ଖଳାକୁ ନ ଆସିକି ଯେ ବିଲ ଭିତରେ ପଡ଼ିକିରି, ପାଣି ଭିତରେ ପଡ଼ିକିରି ସେ ନଷ୍ଟ ହୋଇଯାଇଛି। ତ ଚାଷୀମାନେ, ଏ ଅଞ୍ଚଳ ଚାଷୀମାନେ ବହୁ ମୁଣ୍ଡରେ ହାତ ଦେଇଛନ୍ତି ଏବଂ କ୍ଷୟକ୍ଷତି କିଭଳି ପାଇବେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଆମେ ସବୁ ଆଗେ ବୁଲିଲୁ, ଅନୁଧ୍ୟାନ କଲୁ। ବିଧାୟକ ଆସିଥିଲେ, ତହସିଲଦାର ଆସିଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଲ୍ ଅଫିସର୍ସ ମାନେ ଅଛନ୍ତି, ସବୁ ଚାଷୀମାନେ ସେଠି ଉପସ୍ଥିତ ଅଛନ୍ତି। ସବୁ ଦେଖିଲେ ଏବଂ ସମସ୍ତେ ଅନୁଭବ କଲେ ଯେ ସମ୍ପୂର୍ଣ୍ଣ ଭାବରେ ଧାନ ଫସଲ ସତ୍ୟବାଦୀରେ ନଷ୍ଟ ହୋଇଯାଇଛି।
ଚାହିଁବେ, ଯେଉଁ ଆଜି ବନ୍ୟାର ଯେଉଁ ବାତ୍ୟାର ସ୍ଥିତି ଗଲା ପରେ ଚାଷ ଉଜୁଡ଼ି ଯାଇଛି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଚାଷ ଉଜୁଡ଼ି ଯିବା କଥା, ଏଗୁଡ଼ାକ ଆମେ ନିଜେ ହିଁ ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ପରିଦର୍ଶନ କରୁଛନ୍ତି। ଆମେ ଏବେ ଅଛୁ ଏପଟ ବଳପୁର, ସାରଙ୍ଗଯୋଡ଼ି ଏବଂ ବଅଁପାଳ ଏବଂ ପର୍ଜାପଡ଼ା, ବିଭିନ୍ନ ପ୍ରକାରର ପଞ୍ଚାୟତ ବୁଲି ଦେଖୁଛୁ। ସମସ୍ତ ଚାଷୀମାନଙ୍କର ଜମିରେ ଧାନ ଗୁଡ଼ାକ ସବୁ ନଷ୍ଟ ହୋଇସାରିଛି। ବିନ୍, କୋବି, ବାଇଗଣଠୁ ଆରମ୍ଭ କରି ସବୁ ଜିନିଷ, ଯେହେତୁ ଚାଷୀକୂଳ ପରିବାର, ଏମାନେ ଚାଷ ଉପରେ ନିର୍ଭର କରନ୍ତି, ଏମାନଙ୍କର ସବୁ ହିଁ ନଷ୍ଟ ହୋଇସାରିଛି। ଆଜି ଚାଷୀ ହତାଶ ହେଇ ସେମାନେ ତାଙ୍କର ବ୍ୟବସାୟ ବି ମଧ୍ୟ ତାଙ୍କର ବୁଡ଼େଇଛନ୍ତି। ଏହା ଉପରେ ନିଶ୍ଚିତ ଆମେ ପ୍ରଶାସନକୁ ଏବଂ ସରକାରଙ୍କୁ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଏ ଚାଷୀମାନଙ୍କର କିଭଳି ଭାବରେ ସୁପଦକ୍ଷେପ ନିଆଯିବ, ତା ଭିତରେ ହିଁ ତାର କିଭଳି ଭାବରେ ସୁଚିନ୍ତାମତ କରିବେ, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ଯେଉଁ ଜାୱାଦ ବର୍ଷା ଗଲା, ବର୍ଷାରେ କ'ଣ କ୍ଷତି, କ'ଣ ଅସୁବିଧା ହେଇଛି ଏବଂ କ'ଣ ଦେଖିଲେ ଆଜି ଆପଣ ସ୍ଥିତି?
ଦେଖନ୍ତୁ, ଯେଉଁ ଜୱାଦକୁ ନେଇକରି ଯେଉଁ ଚାଷୀମାନେ ଯେ କ୍ଷତିଗ୍ରସ୍ତ ଅଛନ୍ତି, ତାର ସ୍ୱତନ୍ତ୍ର ସମୀକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ। ସିଏ ମଧ୍ୟ ଜିଲ୍ଲାପାଳମାନଙ୍କୁ ଯଥାଶୀଘ୍ର ଆକୁ କ୍ଷତି ତଦାରଖ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଜି ଆପଣ ଦେଖିବେ, ଆମର ଯିଏ ପ୍ରିୟ ବିଧାୟକ ଆଜି ପ୍ରତି ଜାଗା ଯାଇ ଦେଖୁଛନ୍ତି ଯେ ଲୋକମାନେ, ଚାଷୀମାନେ କିଭଳି ଭାବରେ ହଇରାଣରେ ଅଛନ୍ତି, କିଭଳି ଭାବେ ସେମାନଙ୍କର ଚାଷ ଜମି ଆଜି ପୁରା ଧୋଇ ଯାଇଛି। ସମଗ୍ର ଚାଷୀକୂଳ ଆଜି ହାହାକାର ହେଇଛି। ଜୱାଦରେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀମାନେ ଏବଂ ଚାଷୀମାନଙ୍କର ସମସ୍ୟାକୁ ଦୂରୀଭୂତ କରିବା ପାଇଁ।
ଆମେ ନିଶ୍ଚିତ ଆଶା ରଖିଛୁ ଏବଂ ଆଶା ରଖିବୁ, ଭରସା ଅଛି ମାନ୍ୟବର ବିଧାୟକ ସେ କଥା।
ନା ଆଜ୍ଞା ଆପଣଙ୍କର?
ମୋ ଆଜ୍ଞା ହରିହର ପରିଡ଼ା।
କୋଉ ଗାଁ ଆପଣଙ୍କର?
ଆମର ବଳପୁର ପଞ୍ଚାୟତର ବମ୍ପାଳ।
ଆଚ୍ଛା, କ'ଣ କହିବେ ଆପଣ କେତେ ଏକର ଚାଷ କରିଥିଲେ ଏବଂ କ'ଣ ଅସୁବିଧା ହେଇଛି?
ମୁଁ ଆଜ୍ଞା 50,000 ଟଙ୍କା ଲୋନ୍ ସୋସାଇଟିରୁ କରିକିରି 3 ଏକର ବିଲ ଚାଷ କରିଥିଲି। ବର୍ତ୍ତମାନ ଅଦିନିଆ ବର୍ଷାରେ ସବୁ ବର୍ତ୍ତମାନ ଧାନ ପଚିଗଲା। ବର୍ତ୍ତମାନ ସବୁ MLA ଆସିଥିଲେ, ତାପରେ ଆମ ତହସିଲଦାର ଆସିଥିଲେ, RI ଆସିଥିଲେ, ସମସ୍ତେ ଆସିଥିଲେ, ସମସ୍ତେ ଧାନ ବି ଦେଖି ଫଟୋ ଉଠିଲେ। ତେଣୁ ଏସବୁ ଦେଖିଲା ପରେ ଯଦି ସରକାରୀ ସାହାଯ୍ୟ ଆମକୁ କିଛି ନ ମିଳିବ, ଆମେ ଆଜ୍ଞା ମରିବୁ ସାରା, ଆଉ କିଛି ଉପାୟ ନାହିଁ ଆମର।
କ'ଣ ସ୍ଥିତି ଅନୁଧ୍ୟାନ କଲେ ଏବଂ ବିଧାୟକ କ'ଣ କହିଛି?
ବିଧାୟକ ପ୍ରତିଶ୍ରୁତି ହେଇଗଲେ ବର୍ତ୍ତମାନ ସରକାର ସାହାଯ୍ୟ ଯାହା ଉପଯୁକ୍ତ ସମ୍ଭବ ହେବ ସେ ଚାଷୀମାନଙ୍କୁ ଦିଆଯିବ।
ପ୍ରଦାନ କରନ୍ତୁ।
ମୋ ନାଁ ତ୍ରିନାଥ ମହାପାତ୍ର, ସରପଞ୍ଚ, ଗ୍ରାମ ପଞ୍ଚାୟତ ବଳପୁର।
କ'ଣ କହିବାକୁ ଚାହିଁବେ, ଆଜି ବିଧାୟକ ଆସିଥିଲେ ଏବଂ ଯେଉଁ ଚାଷରେ କ୍ଷୟକ୍ଷତି ହେଇଛି ଯେଉଁ ଗାଁର ଚାଷୀମାନଙ୍କର, କ'ଣ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏବଂ କ'ଣ ରହିବ?
ଆମର ଗତ ଜୱାଦ ବାତ୍ୟାରେ ଯେଉଁ ବର୍ଷା ପ୍ରବଳ ହେଲା, ପବନ କମ୍ ହେଲା, ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷା ଫଳରେ ଆମର ଯେଉଁ ଚାଷୀମାନଙ୍କର ଧାନ ସବୁ ତଳେ ପଡ଼ିଗଲା। ତାପରେ ହାତେ ଦୁଇ ହାତେ ଲେଖେ ପାଣି, ସେ ଧାନ ଆଉ ହେବାର ସମ୍ଭବପର ନୁହଁ, ପୁରା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଚାଷୀକୂଳ ଆଜି ହତାଶ। ଆଜି ବିଭିନ୍ନ ପ୍ରକାର ବ୍ୟାଙ୍କ ଏବଂ ସୋସାଇଟିରୁ କରଜ କରି ଚାଷୀକୂଳ ଆଜି ଋଣ ଶୁଝିପାରିବେନି। ଯଦି ସରକାର ଏ କଥାକୁ ତୁରନ୍ତ ନ ବୁଝିବେ, ବାଧ୍ୟ ସରକାର ଚାଷୀକୂଳ ଆତ୍ମହତ୍ୟାକୁ ଶ୍ରେୟସ୍କର ଭାବିବେ। ତେଣୁ ଚାଷୀକୂଳକୁ ବଞ୍ଚାଇବା ପାଇଁକା ଆମେ ଅନୁରୋଧ କରୁଛୁ ସରକାରଙ୍କୁ, କିଭଳି ଭାବରେ ଚାଷୀକୂଳଙ୍କୁ ଉପଯୁକ୍ତ ସହାୟତା ମିଳୁ ଏବଂ ଚାଷୀକୂଳ ବଞ୍ଚିଲେ ଦେଶ ବଞ୍ଚିବ ଏବଂ ଦେଶ ହସିବ।
ଏହାସହ ଉପସ୍ଥିତ ଥିବା ସମସ୍ତ ଅଧିକାରୀମାନଙ୍କୁ ଏକ କମିଟି ଗଠନ କରି ସଠିକ୍ ତଦନ୍ତ କରି ରିପୋର୍ଟ ଦେବାକୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।